ଆଜ୍ଞା, ଆପଣଙ୍କୁ ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। କିଛି ବନ୍ଧୁ ମୋତେ ଫୋନ୍ କରିକିରି କହିଛନ୍ତି, ଅନୁରୋଧ କରିଛନ୍ତି ଯେ ଗତ ବର୍ଷ ତୁମେ ଯେଉଁ ଧାରାବାହିକ ଭାବରେ ଅମୃତବିନ୍ଦୁ ସବୁ ଲେଖୁଥିଲ, ସେଇଥିରୁ କିଛି ପଢ଼ିକିରି ଆମକୁ ଶୁଣାଅ, ଆମେ ଶୁଣିବା ପାଇଁ ଆଗ୍ରହୀ। ମୁଁ ସେଇ କଥାଟିକୁ ଗ୍ରହଣ କରୁଛି, କିନ୍ତୁ ଅନୁରୋଧ ବୋଲି ଯେଉଁ ଶବ୍ଦଟି କହିଲେ ମୁଁ ତାକୁ ଗ୍ରହଣ କରୁନାହିଁ, ଏଇଥିପାଇଁ ଯେ ନିଜ ଲୋକଙ୍କୁ କେବେ ଅନୁରୋଧ କରାଯାଏନି। ନିଜ ଲୋକଙ୍କ ପାଖରେ ସବୁବେଳେ ଅଧିକାର ସାବ୍ୟସ୍ତ କଲା ଭଳି କଥା କୁହାଯାଏ। ତେଣୁ ସେମାନେ ମୋତେ ଯେଉଁ କଥା ସବୁ କହିଛନ୍ତି, ମୋତେ ଲାଗିଛି ଯେ ଅଧିକାର ସାବ୍ୟସ୍ତ କଲା ଭଳି, ଏବଂ ସେମାନେ ଯେଉଁ ଆତ୍ମୀୟ ବୋଲି ଭାବିକିରି ଯେଉଁ ମୋତେ ଜଣେଇଛନ୍ତି ଯେ ପଢ଼ିକିରି ତୁମେ ଶୁଣାଅ, ସେଥିପାଇଁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ମୁଁ ସେଇଠୁ ମନସ୍ଥ କରିଛି କିଛି ପଢ଼ିକିରି ମୁଁ ଶୁଣି ଦେଇପାରିବି, ତେଣୁ ଏ ପ୍ରୟାସଟି କରୁଛି। ଆପଣ ମଧ୍ୟ ଶୁଣନ୍ତୁ, ସେମାନେ ମଧ୍ୟ ଶୁଣିବେ। ଆଉ ସେ ଭିତରୁ ମୁଁ ଅନେକଟା ଅଛି ଅମୃତବିନ୍ଦୁର ଅଧ୍ୟାୟ, ମୁଁ ସେ ଭିତରୁ ଗୋଟିଏ ଆପଣଙ୍କୁ ଆଜି ପଢ଼ିକିରି ଶୁଣାଉଛି, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ୟାର ଶୀର୍ଷକଟି ହେଉଛି ବୁଝିବେ ବୋଲି ମାନେ ନାହିଁ। ଆରମ୍ଭ କରୁଛି ତାହେଲେ। ଆଜ୍ଞା, ଏ ସଂସାରରେ ସମସ୍ତଙ୍କୁ ବୁଝିବା କଦାପି କେବେ ମଧ୍ୟ ସମ୍ଭବ ନୁହେଁ କି ଆମକୁ ସମସ୍ତେ ବୁଝିବେ ବୋଲି କିଛି ମାନେ ନାହିଁ। ଆମ ମନକୁ ଅନେକ ସମୟରେ ଗୋଟେ କଥା ଆସେ, ମୋତେ କେହି ବୁଝିପାରିଲେନି, ମୋତେ କେହି ଚିହ୍ନି ପାରିଲେନି, ମୋତେ କେହି ଜାଣିପାରିଲେନି। ଏହାର ଅର୍ଥ ହେଲା ଅନ୍ୟ କେହି ଜଣେ ଆମକୁ ଆମ ଭଳିଆ ବୁଝିପାରିଲେ ନାହିଁ, ଏଇ ତ କଥା। ତେବେ ସମସ୍ତେ ନିଜ ଭଳି ନୁହନ୍ତି, ନିଜେ ବି ସମସ୍ତଙ୍କ ଭଳିଆ ନୁହଁ, କେହି ନୁହଁ କାହା ଭଳି, ସମସ୍ତେ ଠିକ୍ ନିଜ ନିଜ ଭଳି। ଧରିନିଅନ୍ତୁ ଆମ ସହିତ ଜଣେ ବନ୍ଧୁତା କଲେ ବା ସାଙ୍ଗ ହେଲେ, କିଛି ଦିନ ବେଶ ଭଲ ଭାବରେ ମିଶିଲେ, ଆମକୁ ସେ ନିଜ ଲୋକ ଭଳିଆ ବ୍ୟବହାର କଲେ, କିଛି ଦିନ ଧରି ବନ୍ଧୁତା ଅତି ଭଲ ଭାବରେ ଚାଲିଲା। ହେଲେ ଏମିତି ଗୋଟେ ସମୟ ଆସିଲା ଯେ ସେହି ବ୍ୟକ୍ତି ଜଣଙ୍କ ଆମ ସହିତ ସମ୍ପର୍କ ତୁଟେଇ ଦେଲେ, ଏମିତିକି ଆମ ସହିତ ସେ କଥା ମଧ୍ୟ ହେଲେ ନାହିଁ। ଆମେ କହୁନେ ଯେ ଦୁଆର ପକାଇଦେଲା। ସମ୍ପର୍କ ତୁଟିଯିବାର କାରଣ ଆମେ ଖୋଜି ବସିଲେ, ସେଇଠୁ କ'ଣ ହେଲା କ'ଣ ହେଲା ବୋଲି ଆମ ମନଟା ଗୋଳେଇ ଘାଣ୍ଟି ହେଲା। ସେଇଠୁ ଭାବିଲେ ମୋ ଆଡ଼ୁ ତ କିଛି ଭୁଲ ନାହିଁ, ମୁଁ ତ କିଛି ଭୁଲ କରିନି, ତେବେ ସେ କ'ଣ ପାଇଁ କେଣେ ପାଇଁ ମୋ ତୁଲେ ସମ୍ପର୍କ ତୁଟେଇ ଦେଲେ? ତେବେ ମଧ୍ୟ ଆମେ କୌଣସି ଉତ୍ତର ପାଇଲେ ନାହିଁ। ମନ ଦୁଃଖ କଲେ, ମନଟା ମାରିକିରି ବସିଲେ, ହେଲେ ହେଲେ କିଛି କାରଣ ଖୋଜି ପାଇଲେ ନାହିଁ। ଏମିତି ଭାବି ଭାବି ମନର ଅସଂଖ୍ୟ ପ୍ରଶ୍ନ ଶୂନ୍ୟରେ ହିଁ ମିଳିଗଲା, ନିଜ ପାଖରେ ହିଁ ମଉଳିଗଲା। ଆଜ୍ଞା, ଏ ପରିସ୍ଥିତିର କାରଣ ଏହା ହେଇପାରେ ଯେ ଆମ ବାବଦରେ ତାଙ୍କ ମନରେ କୌଣସି ଏକ ଭୁଲ ବୁଝାମଣା ସୃଷ୍ଟି ହେଇଥିବ, ଯାହାକୁ ସେ ସତ ବୋଲି ଧରି ନେଇଥିବେ, ନତୁବା ଆମ ବାବଦରେ ସେ ବ୍ୟକ୍ତି ଜଣଙ୍କୁ ଅନ୍ୟ କେହି ଜଣେ ବା ଅନ୍ୟ କିଏ ଇଆଡ଼ୁ ସିଆଡ଼ୁ ଖଚମିଛ ହାବୁଡୁବୁ କହିଥିବ, ଯେଉଁଥିରେ ସେ ଭଳି ଯାଇଥିବେ ବା ସେ କଥାକୁ ସେ ବିଶ୍ୱାସ କରିନେଇଥିବେ। ସବୁର ମୂଳରେ ତ ଅବିଶ୍ୱାସ ନା। କିଛି ନ ବୁଝି, କିଛି ନ ସୁଝି, ନ ଭାବି ନ ବିଚାରି ସେ ଭାବିଥାଇ ପାରନ୍ତି, ନା ନା ସେ ସେମିତି ହିଁ ହେଇଥିବ। କାରଣ ସତ ଅପେକ୍ଷା ମିଛକୁ ଗ୍ରହଣ କରିନେବାର ମାନସିକତା ଏ ମଣିଷମାନଙ୍କର ଅଧିକ। ନତୁବା ଆମ ଆଡ଼ୁ ଜାଣତରେ ବା ଅଜାଣତରେ କୌଣସି ଭୁଲ ଫଟକା ଟିକେ ହେଇଯାଇଥିବ, ସେତକକୁ ସେମାନେ କହିବେ ନାହିଁ, କଥାଟାକୁ ରେଣ୍ଠ ଧରିଲା ଭଳିଆ ଧରିକିରି ରଖିବେ। କାରଣ ଆହୁରି ଅନେକ ବି ହେଇଥାଇପାରେ। ଆଜ୍ଞା, ସାମାନ୍ୟ ଭୁଲ ବୁଝାମଣା ପାଇଁ ହିଁ ଦୁନିଆର ଅନେକ ସମ୍ପର୍କ ଖରାପ ହେଇଯାଏ, ତୁଟିଯାଏ, ଭାଙ୍ଗିଯାଏ। ତେବେ ଆମକୁ ଏତିକି ବିଶ୍ୱାସ କରିବାକୁ ହେବ ଯେ ଆମ ତମାମ ଜୀବନ କାଳରେ ଆମ ସହିତ କିଏ ରହିବେ, କିଏ ନ ରହିବେ, କିଏ ମିଶିବେ, କିଏ ଯିବେ, ତାହା କେବଳ ନିୟତିର ନିର୍ଦ୍ଦେଶ ଏବଂ ସମୟର ସମୀକରଣ। ବୁଝିବା ଏବଂ ନ ବୁଝିବା ଭିତରେ ହିଁ ସମସ୍ତଙ୍କର ଜୀବନ ଗତିଶୀଳ। କଥାଟି ଏତିକିରେ ସରିଲା। କେମିତି ଲାଗିଲା କଥାଟି ଆପଣ ନିଶ୍ଚୟ ଅମୃତ ବିନ୍ଦୁର କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର ମତାମତ ସଦା ସର୍ବଦା ସ୍ୱାଗତଯୋଗ୍ୟ। ଆଜି ପାଇଁ ରହୁଛି, ଆଉ ଦିନେ ଆଉ ଗୋଟିଏ କଥା ଅମୃତ ବିନ୍ଦୁରୁ ଆପଣଙ୍କୁ କହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।